ଚିକିତ୍ସା ପାଇଁ ଡାକ୍ତରଖାନା ଆସିଥିଲେ, ହେଲେ ଡାକ୍ତରଖାନା ଛାତରୁ ପଡ଼ି ରୋଗୀଙ୍କ ମୃତ୍ୟୁ ଘଟିଲା। ଏଭଳି ଏକ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି ଆନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟଠାରେ। ଡାୟାଲିସିସ୍ ପାଇଁ ଡାକ୍ତରଖାନାକୁ ଆସିଥିବା ଆନ୍ଦପୁର ଥାନା କଣ୍ଟିପାଳ ଗାଁ ବିଜୟ କୁମାର ବାରିଙ୍କର ଡାୟାଲିସିସ୍ ୱାର୍ଡ ପ୍ରଥମ ମହଲା ଛାତରୁ ପଡ଼ି ମୃତ୍ୟୁ ଘଟିଛି। ଆଜି ସକାଳୁ ବିଜୟଙ୍କୁ ସାଙ୍ଗରେ ନେଇ ପତ୍ନୀ ଶାନ୍ତିଲତା ଡାୟାଲିସିସ୍ ପାଇଁ ଡାକ୍ତରଖାନା ଆସିଥିଲେ। ତାଙ୍କ ସିରିଏଲ ପଡ଼ିବାରେ ଟିକେ ବିଳମ୍ବ ହୋଇଥିଲା। ଏହି ସମୟରେ ବିଜୟଙ୍କୁ ଭୋକ ଲାଗିବାରୁ ପତ୍ନୀ ତାଙ୍କ ପାଇଁ କିଛି ଖାଇବାକୁ ଆଣିବାକୁ ଯାଇଥିଲେ। ହେଲେ ଫେରିବା ସମୟରେ ବିଜୟଙ୍କୁ ଆଉ ପାଇନଥିଲେ। ବହୁ ଖୋଜାଖୋଜି କରିବା ପରେ ୱାର୍ଡର ଟଏଲେଟକୁ ଲାଗିଥିବା ଏକ ଗେଟ୍, ଯାହାକି ୱାର୍ଡ ପଛପଟକୁ ଖୋଲା ଥାଏ, ସେହି ଛାତ ତଳେ ବିଜୟ ପଡ଼ିଥିବା ଦେଖିଥିଲେ। ସେଠାରୁ ତାଙ୍କ ଡାକ୍ତରଖାନା କର୍ମଚାରୀମାନେ ଉଦ୍ଧାର କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।
ଶାନ୍ତିଲତା ବାରିକ।
ଘର?
କଣ୍ଟିପାଳ।
କ'ଣ ହେଇଛି କହିଲେ?
ଡାୟାଲିସିସ୍ ହେଉଥିଲେ ସାର୍। ସେ ଜାଣିପାରୁନାହାନ୍ତି, ମୁଁ ଖାଇବା ଆଣିବାକୁ ଗଲି, ଜାଣିପାରିଲେନି, ଲାଟ୍ରିନ୍ ଯିବା ନାଗି ସେ ଛାତ ଥିଲା, ସେଠି ଖସି ପଡ଼ିଲେ।
କେତେବେଳେ, କେଉଁ ଟାଇମ୍ରେ?
ଆଜ୍ଞା, 8ଟା ଟାଇମ୍ରେ।
ତାପରେ ତାଙ୍କ ନାଁ କ'ଣ?
ବିଜୟ କୁମାର ବାରିକ।
ତାପରେ କିଏ ଆସିଛନ୍ତି ନା କ'ଣ?
ଆଜ୍ଞା, ପୁଅ ହେଲେ ସବୁ ଆସିଲେ।
କ'ଣ ଛାତ ଉପରୁ ପଡ଼ି ଡେଇଁ ପଡ଼ିଲେ ନା କ'ଣ ପଡ଼ିଗଲେ?
ନା, ସେ ଜାଣି କହୁଛନ୍ତି ମୋ ମୁଣ୍ଡ କିଛି କାମ କଲାନି ତ ପଡ଼ିଗଲେ।
ଖବର ପାଇ ଘସିପୁରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଜୟ ଗତକାଲି ରାତିରୁ ଖାଇନଥିଲେ ଓ ସେ ବାଥରୁମ ବଦଳରେ ଭୁଲରେ ଅନ୍ୟ ଦ୍ୱାର ଖୋଲି ସେଠାରେ ଛାତକୁ ଯାଇଥିଲେ। ମୁଣ୍ଡ ବୁଲେଇବାରୁ ସେ ତଳକୁ ଖସି ପଡ଼ିଥିବା କହିଛନ୍ତି ପତ୍ନୀ ଶାନ୍ତିଲତା। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।